ରାତିସାରା ଧାରଣାରେ ବସିଲେ ନିଲମ୍ବିତ 8 ସାଂସଦ। ସଂସଦ ପରିସର ମହାତ୍ମା ଗାନ୍ଧୀ ମୂର୍ତ୍ତି ତଳେ ବସି କୃଷି ବିଲ୍କୁ ବିରୋଧ କରୁଥିଲେ ସାଂସଦ। ଆଜି ସକାଳ ସମୟରେ ରାଜ୍ୟସଭା ଉପାଧ୍ୟକ୍ଷ ଆସି ନିଲମ୍ବିତ 8 ସାଂସଦକୁ ଚା ପିଇବାକୁ ଦେଇଥିଲେ, କିନ୍ତୁ ସେମାନେ ଚା ପିଇବାକୁ ମନା କରିଦେଇଥିଲେ। ସାଂସଦମାନେ କୃଷି ବିଲ୍ ପ୍ରତ୍ୟାହାର ଏବଂ ସେମାନଙ୍କ ଉପରୁ ନିଲମ୍ବନ ପ୍ରତ୍ୟାହାର ପାଇଁ ଧାରଣାରେ ବସିଛନ୍ତି। ନିଲମ୍ବନକୁ ଅଗଣତାନ୍ତ୍ରିକ କହିଛନ୍ତି ସମସ୍ତ 8 ସାଂସଦ। ସମସ୍ତ ସାଂସଦଙ୍କ ପାଇଁ ସମର୍ଥନ ଜଣାଇଛି କଂଗ୍ରେସ। ବିଶୃଙ୍ଖଳା ଆଚରଣ ପାଇଁ ଡେରେକ୍ ଓବ୍ରାଏନ୍, ସଞ୍ଜୟ ସିଂ, ରାଜୀବ ସାତଭ, କେ କେ ରାଗେଶ, ସୈୟଦ ନାସିର ହୁସେନ, ରିପୁନ ବୋରା, ଡୋଲା ସେନ ଏବଂ ଏଲାମାରମ କରିମଙ୍କୁ ଗତକାଲି ରାଜ୍ୟସଭାରୁ ନିଲମ୍ବନ କରାଯାଇଛି। ଏହାରି ପ୍ରତିବାଦରେ ଗତକାଲି ସାରା ରାତି ଧାରଣାରେ ବସିଥିଲେ 8 ସାଂସଦ। ବ୍ୟୁରୋ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।